ମୁଁ କେଶବ ଚନ୍ଦ୍ର ନାଥ, ମୁଁ ଜଣେ ଭାସ୍କର୍ଯ୍ୟ ଶିଳ୍ପୀ। ଆଉ ଦୀର୍ଘ 25ରୁ 30 ବର୍ଷ ହେଇଯିବ ମୁଁ ସ୍କଲ୍ପଚର୍ କରି ଆସୁଛି। କିନ୍ତୁ ଇଏ ମୋର ତ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆଉ ମୁଁ ଏଇ ଯେଉଁ ପ୍ରେସ୍ ମିଟ୍ ଯେଉଁ କରାଯାଇଛି ଆଜିକାର ଏଇ ଯେଉଁ ଇଏରେ, ମୋର ମେନ୍ ଉଦ୍ଦେଶ୍ୟ ଯେ ଗୋଟେ କଳାକାରକୁ ପବ୍ଲିକ ସାମ୍ନାକୁ ପହଞ୍ଚାଇବା ପାଇଁ କେବଳ ଆପଣଙ୍କ ମାନଙ୍କ ଯୋଗୁଁ ହିଁ ଆଜି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ଏଇ ଯେଉଁ 12 ତାରିଖ ସନ୍ଧ୍ୟା 5ଟା ବେଳେ ମୋର ଇନାଗୁରେସନ୍ ହେବାକୁ ଯାଉଛି ଏଇ ଡାଇମେନସନ୍ 3, ମୋର ଯେଉଁ ସ୍କଲ୍ପଚର୍ର ଯେଉଁ ଇନାଗୁରେସନ୍ କରିବାକୁ ଯାଉଛି, ଯେଉଁ ଏଇ ଯେଉଁ ମୋର ମାନେ ଏକ୍ଜିବିସନ୍, ଏଇ ଏକ୍ଜିବିସନ୍ରେ ମୁଁ ମିନିମମ୍ ମୋର 20ରୁ ଅଧିକ ସ୍କଲ୍ପଚର୍ ପ୍ରଦର୍ଶିତ କରିବାକୁ ଯାଉଛି। ଆଉ ସେଥିରେ ପେଣ୍ଟିଂ ବି ଅଛି, ତା ସହିତ ଡ୍ରଇଂ ବି ଅଛି। ଆଉ ମୋର କନସେପ୍ଟ ହେଉଛି ଯେଉଁଟାକି ସରସ୍ୱତୀ ମାଆଙ୍କର ବୀଣା, ହଂସ ଆଉ ପଦ୍ମ, ଏଇ ତିନୋଟିକୁ ନେଇକି ମୁଁ ମୋର ସବୁ ସ୍କଲ୍ପଚର୍ ତିଆରି କରିଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟରେ ବି କାମ ଅଛି, କିନ୍ତୁ ଏବେ ମୁଁ ସିରିଜ୍ ମୋର ଯେଉଁ ସିରିଜ୍ ୱାର୍କ ଚାଲିଛି, ଏଇ କନସେପ୍ଟରେ ହିଁ ଚାଲିଛି କାମ। ଆଉ ସନ୍ଧ୍ୟା ଆଜ୍ଞା, ହଁ, ଡାଇମେନସନ୍ 3 ଏଇଥିପାଇଁ ଦେଇଛି ଯେ ମୁଁ ମୋର ପ୍ରଥମ ସୋଲୋ ଏକ୍ଜିବିସନ୍ କରିଥିଲି ବିକେ ଆର୍ଟ କଲେଜ ଗ୍ୟାଲେରୀରେ। ସେଠି ଯେତେବେଳେ ପ୍ରଥମ ବିକେ ଆର୍ଟ କଲେଜ ଗ୍ୟାଲେରୀରେ ମୁଁ ଯେତେବେଳେ ଏକ୍ଜିବିସନ୍ କରିଥିଲି, ସେଠି ବି ମୋର କନସେପ୍ଟ ଥିଲା ସବୁ ଇନୋସେଣ୍ଟ ପିପୁଲକୁ ନେଇକି, ଲାଇକ୍ ଯେଉଁଟାକି ରାସ୍ତା କଡ଼ରେ କିଛି ଲୋକ ଖାଇବାକୁ ପାଉନଥିବେ, ହଁ, ରାତିରେ ଶୋଇପଡ଼ୁଥିବେ, ସେଇ ସବୁକୁ ନେଇକି ସ୍କଲ୍ପଚର୍ କରୁଥିଲି। ମୁଁ କରିଥିଲି ମୋର ଯେଉଁ ଡାଇମେନସନ୍ 1, ଯେଉଁଟାକି ପ୍ରଥମ ଏକ୍ଜିବିସନ୍ରେ। ତାପରେ ସେକେଣ୍ଡ ଏକ୍ଜିବିସନ୍ ଯେତେବେଳେ ମୁଁ କଲି, ସେଇ ଲଳିତ କଳା ଏକାଡେମୀରେ କରିଥିଲି, ରିଜନାଲ୍ ସେଣ୍ଟରରେ, ସେଇଠି ବି ମୁଁ ମୋର ସେଇ ମାନେ ଉଡ୍, ସେଠି ମୁଁ ଷ୍ଟୋନ୍କୁ ନେଇକି କାମ କରିଥିଲି। ହଁ, ତ ଷ୍ଟୋନ୍ ଉପରେ କିଛି ଦିନ କାମ କଲା ପରେ ତାପରେ ଏବେ ଯେଉଁ ମୋର ଯେଉଁ ଏକ୍ଜିବିସନ୍ ହେବାକୁ ଯାଉଛି, ଯେଉଁ ଏକ୍ଜିବିସନ୍ ଇଏର ଯେଉଁ ନାଁଟା ମୁଁ ଦେଇଛି ଡାଇମେନସନ୍ 3। ଡାଇମେନସନ୍ କହିଲେ ଯେଉଁଟାକି ଆମେ ପେଣ୍ଟିଂ କହିଲେ କ'ଣ? ପେଣ୍ଟିଂ କହିଲେ ସେଥିରେ ଟୁ ଡାଇମେନସନ୍ ରହୁଛି, ଯେଉଁଟାକି ହାଇଟ୍ ଆଉ ୱିଡ୍ଥ ରହୁଛି। କିନ୍ତୁ ସ୍କଲ୍ପଚର୍ରେ ତିନୋଟି ଡାଇମେନସନ୍ ରହୁଛି, ଯେଉଁଟାକି ହାଇଟ୍, ୱିଡ୍ଥ, ସେଥିରେ ଡେପ୍ଥ ବି ରହୁଛି। ତ ସେଇ ସବୁ ସେଇଥିପାଇଁ ହିଁ ମୁଁ ମୋର ଇଏର ନାଁଟା ଦେଇଛି ଡାଇମେନସନ୍ 3। ସେଠି ଆପଣ ବେଶୀ କରିକି ସ୍କଲ୍ପଚର୍ ହଁ, ପବ୍ଲିକକୁ ମୁଁ ମେସେଜ୍ ଦେବାକୁ ଚାହୁଁଛି, ଯେଉଁଟାକି ଆମେ ଯେଉଁ ସୋଫା ୟୁଜ୍ କରୁଛେ, ଆମେ ଯେଉଁ ଫର୍ଣ୍ଣିଚର୍ ୟୁଜ୍ କରୁଛେ ବଗେରା, ଯେଉଁଟାକି ଘରେ ୟୁଜ୍ କରୁଛେ, ସେଇ ସବୁକୁ ଯେଉଁଠି ଆମେ କାର୍ପେଣ୍ଟର ପାଖରୁ ଯେଉଁ ଆମେ ବାଏ କରିକି ତାକୁ ଆଣୁଛେ, କିନ୍ତୁ ସେଇ କାଠ ମାନେ ସେ ଯେଉଁ ଫର୍ଣ୍ଣିଚର୍ ହେଇସାରିଲା ପରେ ସେ ଯେଉଁ ୱେଷ୍ଟ ଉଡ଼୍ ସବୁ ଯେଉଁ ରହୁଛି, ତାକୁ କାର୍ପେଣ୍ଟର ଯେଉଁ ଫୋପାଡ଼ି ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଫୋପାଡ଼ି ନ ଦେଇକି ମୁଁ ତାଙ୍କ ପାଖରୁ କଲେକ୍ସନ୍ କରିକି ସେଇ ଉଡ଼୍ରୁ ଏଇ ଏବେ ମୋର ଯେଉଁ ସବୁ ସ୍କଲ୍ପଚର୍ ସବୁ ତିଆରି କରିଛି, ସେଇ ଉଡ଼୍କୁ ଉପରେ ହିଁ ନେଇକି ସ୍କଲ୍ପଚର୍ ତିଆରି କରିଛି, ତାକି ଯେଉଁଟାକି ଆମେ ଅଜାଣତରେ ବି କିଛି ଫୋପାଡ଼ା ହେଉଥିବା ଜିନିଷକୁ ବି ନେଇକି ବହୁତ ବଢ଼ିଆ ରୂପ ଗୋଟେ ଦେଇପାରୁ ଆମେ। ତ ମେନ୍ ମୋର ଏଇଟା ଆଜ୍ଞା।